ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହି ନାରା ଏବେ ପ୍ରହସନ ପାଲଟିଛି। କାରଣ ଶିକ୍ଷାର ବିକାଶ ପାଇଁ ବାସ୍ତବରେ ଯେ ପଦକ୍ଷେପ ନିଆଯାଉଛି ତାହା କହିବା ମୁସ୍କିଲ। କାରଣ ରାଜ୍ୟର ଅନେକ ସ୍କୁଲରେ ନାନା ଅବ୍ୟବସ୍ଥା ଭିତରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏମିତି ଏକ ସ୍କୁଲ ହେଉଛି ଲମତାପୁଟ ମାଳିପୁଟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ଭବିଷ୍ୟତ ଗଢ଼ୁଛନ୍ତି 400ରୁ ଅଧିକ ପିଲା।
ସ୍କୁଲ ଅଛି, ଆବଶ୍ୟକୀୟ ଶିକ୍ଷକ ବି ଅଛନ୍ତି, କିନ୍ତୁ ଶ୍ରେଣୀଗୃହ ନାହିଁ। ତେଣୁ ଗତ କାଳବୈଶାଖୀରେ ଭାଙ୍ଗି ଯାଇଥିବା ବିପଦସଙ୍କୁଳ ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ଲମତାପୁଟ ମାଳିପୁଟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। କାନ୍ଥଗୁଡ଼ିକ ଦୋହଲିବା ଅବସ୍ଥାରେ, ଆଜବେଷ୍ଟ ଫାଟି ଆଁ କରିଛି, କାନ୍ଥରୁ ମେଞ୍ଚା ମେଞ୍ଚା ପଥର ଛାଡୁଛି। କେତେବେଳେ ଭୁଶୁଡ଼ି ପଡ଼ିବ ବି କହିହେବନି, କିନ୍ତୁ ପିଲାଙ୍କ ପାଖରେ ବିକଳ୍ପ ନାହିଁ। ନୂତନ ଶ୍ରେଣୀଗୃହଗୁଡ଼ିକ ବି ନିମ୍ନମାନର। କାନ୍ଥରୁ ପାଣି ଖସୁଥିବା ବେଳେ ତଳେ ବସି ପାଠ ପଢ଼ିବା ମୁସ୍କିଲ। ଓଦାପଟା ହୋଇ ଥଣ୍ଡା ଜ୍ୱରରେ ପଡୁଛନ୍ତି। ତେଣୁ ବାଧ୍ୟ ହୋଇ ପିଲାଙ୍କୁ ପୁରୁଣା ସ୍କୁଲ ଘରେ ବସାଉଛନ୍ତି ଶିକ୍ଷକ।
କାନ୍ଥରୁ ପାଣି ପଡ଼ୁଛି ବୋଲି ଆମେ କପଡ଼ାରେ ପୋଛିକି ବା ଚିପୁଡ଼ିକି ଆମେ ପୋଛିକି ବସୁଛୁ।
ଏଇ ବିଲ୍ଡିଂଟା ଆକ୍ଚୁଆଲି ନୂଆ ହେଇଛି। ନୂଆ ହେଲେ ବି ସାର୍, ଆପଣ ଦେଖିପାରିବେ ଛାତରୁ ପାଣି ଗଲୁଛି। ଆଉ ପିଲାମାନେ ବହୁତ ହଇରାଣ ହେଇକିରି ମାନେ ଅଖାରେ ପୋଛି ପୋଛିକିରି ବସୁଛନ୍ତି। ବାରମ୍ବାର ବାହାରେ ଯାଇକିରି ଚିପୁଡ଼ୁଛନ୍ତି, ଆସିକିରି ଆଉ ଥରେ ବସୁଛନ୍ତି। ଆଉ ଏଇଭଳିଆ ବସିବା ଦ୍ୱାରା ପିଲାମାନଙ୍କର ଦେହ ବି ବିଗୁଡ଼ୁଛି। ଅନେକ ପିଲା ମାନେ ଆଜି 50 ଜଣ ପିଲା ମଧ୍ୟରୁ 46 ଜଣ ପ୍ରେଜେଣ୍ଟ ଅଛନ୍ତି।
ଅବ୍ୟବସ୍ଥା ନେଇ ଅନେକ ଥର ବିଡିଓ ଓ ଜିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ନିଜେ ବିଡିଓ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ, କିନ୍ତୁ କିଛି ପଦକ୍ଷେପ ନିଆଗଲାନି। ଏପଟେ କ୍ୟାମେରା ଆଗରେ କିଛି କହିନଥିଲେ ବି ମାସେ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆମର ସମସ୍ୟା ତ ବହୁତ ଅଛି, କ୍ଲାସରୁମ୍ ସମସ୍ୟା ଅଛି, ସବୁ ସମସ୍ୟା ଅଛି। ଆମେ ତାଙ୍କୁ ଆମ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ। ଉପରିସ୍ଥ ଅଧିକାରୀ ଯେ ଆମର DPIP ତରଫରୁ ଯେଉଁଟା ଜଣେଇଥିଲୁ, ସେ କହିଲେ ଆମର ଅଣ୍ଡରରେ କାମ ନାହିଁ, ଆମେ ବ୍ଲକ ଯାହା କାମ କରିବା ବ୍ଲକ ବାଲା କରିବେ। ସେ ଅନୁସାରେ ଆମେ ଜିପିଓଙ୍କୁ ଆଉ ବିଡ଼ିଓଙ୍କୁ ମଧ୍ୟ ଅବଗତ କରେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲିକି।
ସେଇ ଯେଉଁ ଦୁଇଟା କ୍ଲାସରୁମ୍ ତାର ଅଛି, ସେଠି ପାଣି ପଡ଼ୁଛି, କାରଣ ତାର ଛାତରେ ଯେଉଁ ଏସବେଷ୍ଟସ୍ ପଡ଼ିଥିଲା, ସେ ଏସବେଷ୍ଟସ୍ କଣା ହେଇଯାଇଛି ଆଉ ପ୍ରାୟତଃ ଭାଙ୍ଗି ଯାଇଛି। ସେଇଟାକୁ ଅଲରେଡ଼ି ମୁଁ PO ଲମତାପୁଟଙ୍କ ନଜରକୁ ଆଣିଛି ଏବଂ ସେ ସେଥିରେ ଫଣ୍ଡସ୍ ଏଥରକ CFCSFସିର ଫଣ୍ଡସ୍ ରଖିଲେ ତାର ମରାମତି କରାଯାଏ, ସେଠିରେ ପୁଣି କ୍ଲାସରୁମ୍ ରେଗୁଲାରଲି ଚାଲିବ।
10 କି 20 ଜଣ ପିଲା ନୁହନ୍ତି, 460ରୁ ଅଧିକ ପିଲା ଏବେ ବିପଦ ମୁହଁରେ। ତେଣୁ କେବଳ ପ୍ରତିଶ୍ରୁତି ଦେଲେ ହେବନି, କାମରେ କରି ଦେଖାଇଲେ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତିଯାଆନ୍ତେ ପିଲା। ଲମତାପୁଟରୁ ସୁରେଶ ଲମତା, ନ୍ୟୁଜ୍ 7।